ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତ ଆମ୍ବହତା କେନାଲ ଉପରେ ନିର୍ମିତ ପୋଲ ଦୁର୍ବଳ। ପୋଲଟି ଅତି ସଂକୀର୍ଣ୍ଣ ଓ ନଚ ନଚ ହେଉଛି। ବଡ଼ ଟ୍ରକ୍ ଓ ମୁଖ୍ୟମନ୍ତ୍ରୀ ବସ୍ ସହଜରେ ଯାଇପାରୁନାହିଁ। ତେଣୁ ତୁରନ୍ତ ଦୁର୍ବଳ ପୋଲକୁ ଭାଙ୍ଗି ନୂତନ ଚଉଡ଼ା ପୋଲ ନିର୍ମାଣ ନିମନ୍ତେ ସରପଞ୍ଚ ପରୀକ୍ଷିତ ମହାପାତ୍ର ଓ ଗ୍ରାମବାସୀ କମଳାକାନ୍ତ ଦାସଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ଏହି କେନାଲ ଓ ପୋଲ ନିର୍ମାଣ ହୋଇଛି। ସେବଠାରୁ ଏହି ପୋଲ ପ୍ରତି କେହି ଦୃଷ୍ଟି ନ ଦେବା ବଡ଼ ଦୁଃଖ ଓ ପରିତାପର ବିଷୟ। ପୂର୍ବରୁ ଏହି ପୋଲରୁ ପଡ଼ି କେତେଜଣ ମୃତ୍ୟୁବରଣ କରିଥିବା ଶୁଣାଯାଏ। ଗଣମାଧ୍ୟମ ଜରିଆରେ ଚଉଡ଼ା ପୋଲ ନିର୍ମାଣ ନିମନ୍ତେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ସରପଞ୍ଚ ଶ୍ରୀ ମହାପାତ୍ର, ଗ୍ରାମବାସୀ ଶ୍ରୀ ଦାସ ଏବଂ ଅନ୍ୟମାନେ। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଲେ ସମାଧାନ ହୋଇପାରିବ ବୋଲି ମନରେ ବିଶ୍ୱାସ ଅଛି। ଆସନ୍ତୁ ଶୁଣିବା ସରପଞ୍ଚ ଶ୍ରୀ ମହାପାତ୍ର ଓ ଗ୍ରାମବାସୀ ଶ୍ରୀ ଦାସ ପୋଲକୁ ନେଇ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ଟିକେ ପରିଚୟ ଦେବେ ଆଜ୍ଞା।
କମଳାକାନ୍ତ ଦାସ, ବରଦା।
ଏଇ ପୁଲ ବାବଦରେ ଭାଇ ଅଭିଯୋଗ ଥିଲା, ଆମେ ଆସିଥିଲୁ। ଏ ପୁଲ ବାବଦରେ ଆପଣ କ'ଣ କହିବେ?
ପୁଲ ବାବଦକୁ ତ ବହୁତ ଅଭିଯୋଗ। ଏ ପୁଲ ବୋଧେ 65-70 ମସିହାରେ ତିଆରି ହେଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଏହାର ଦୁର୍ବଳ ଅବସ୍ଥା ଏବଂ ପୁଲଟି ଅଣଓସାର ଥିବାରୁ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ନିକଟରେ ଏଇ ବାଣୀ ତିଆରି ବି ଗୋଟେ ଲୋକ ଏଇଠି ମୃତ୍ୟୁବରଣ କରିଛି, ତା ପୂର୍ବରୁ ବି ମୃତ୍ୟୁବରଣ କରିଛନ୍ତି। ତେଣୁ ଡିପାର୍ଟମେଣ୍ଟର କୌଣସି ରିପେୟାର ବା ୟା ଉପରେ କାହାରି ନଜର ନାହିଁ। ତେଣୁ ଆମେମାନେ ବିଶେଷ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ୟା ଉପରେ ଟିକେ ନଜର ଦିଅନ୍ତୁ ଏବଂ ଏ ପୁଲ ଆଉ ବେଶୀ ଦିନ ଲାଷ୍ଟିଂ ନୁହେଁ, ୟାକୁ ନୂଆ ପୁଲ ନିର୍ମାଣ ପାଇଁ ବ୍ୟବସ୍ଥା କରନ୍ତୁ।
ଏଟା କୋଉଠି ତିଆରି ହେଇଛି ପୁଲଟା?
ଏଇଟା ତ ଆରଡି ରୋଡରେ ତିଆରି।
ସାଳନ୍ଦୀ କେନାଲ ଉପରେ ପୁଲଟା।
ସାଳନ୍ଦୀ କେନାଲ ଉପରେ ଆରଡି ରୋଡ।
ଆପଣଙ୍କର ମୁଖ୍ୟ ଦାବି ଟିକେ ଚଉଡ଼ା ହଉ।
ଚଉଡ଼ା ହଉ, ଏ ପୁଲ ଆଉ ନାହିଁ। ଏ ପୁଲ ହଲୁଛି, ଗାଡ଼ି ଫାଡ଼ି ଯିବା ବେଳକୁ ହଲୁଛି। ଗୋଟେ ଲମ୍ବା କିଛି ବା ଟ୍ରକ୍ କି ବସ୍ ସେଠି ପାସ୍ କରିପାରୁନି।
ସେଥିପାଇଁ ଆପଣଙ୍କର ଦାବି ଏଟା ଚଉଡ଼ା ହଉ, ନୂତନ ଭାବେ ନିର୍ମାଣ ହଉ।
ଦୃଷ୍ଟି ପଡୁନାହିଁ।
ଆପଣ ଅଭିଯୋଗ କରିଛନ୍ତି କି ଏଠି?
ଅଭିଯୋଗ କାହା ବାହାର କରିବୁ? ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କେହି କରୁନାହାନ୍ତି। କୋଉଠି ଅଭିଯୋଗ କରିବୁ? ଏଇ ଅଭିଯୋଗ ଆପଣଙ୍କ ଜରିଆରେ ଆରମ୍ଭ ହେଲା।
ଓକେ। ଆପଣ ଟିକେ ପରିଚୟ ଦେବେ ଆଜ୍ଞା।
ପରୀକ୍ଷିତ ମହାପାତ୍ର, ସରପଞ୍ଚ, ବରଦା।
ହଁ, ଆପଣ ଏଇ ଯେଉଁ ପୁଲ ବାବଦରେ ଆମେ ଅଭିଯୋଗ ପାଇଥିଲୁ, ସେ ପୁଲ ପାଖକୁ ଆସୁଛୁ। ଏ ପୁଲ ବାବଦରେ କ'ଣ ଆପଣଙ୍କର ଅଭିଯୋଗ ଅଛି?
ନା, ମୁଖ୍ୟତଃ ଆମର ଯେଉଁ ସାଳନ୍ଦୀ ଡିଭିଜନ ଭଦ୍ରକ, ସାଳନ୍ଦୀ ଡିଭିଜନ ଭଦ୍ରକର ଯେଉଁ କେନାଲ ବର୍ତ୍ତମାନ ଆପଣ ଆସିଛି, ଆମର ଯେଉଁ ବିଦ୍ୟାଧରପୁର ଆସିଛି, ହଦଗଡ଼ ବିଦ୍ୟାଧରପୁର ଆସିଛି ହଦଗଡ଼ରୁ। ମୁଖ୍ୟ କଥା ବରଦାର ହେଉଛି ଜଙ୍କସନ କହିଲେ ନ ଚଳିବ। ବରଦାରୁ ରାଣୀତାଲ, ବରଦାରୁ ଗୋପାଳପୁର, ବରଦାରୁ ଚରମ୍ପା, ବରଦାରୁ ଡିଭିଜନ ହେଇକି ବିଭିନ୍ନ ଆଡ଼କୁ ଯାଇଛି। କିନ୍ତୁ ମୋ ଜାଣିବାରେ, ମୋ ହେତୁରେ ମୋ ଜାଣିବାରେ ଯେ ଇଏ ପାଖାପାଖି 1970 ମସିହାରେ ପ୍ରାୟ କେନାଲ ହେଇଥିଲା ଏବଂ ଏ 1970 ମସିହା ହେଲା ପରେ ସେତେବେଳଠୁ ଅଦ୍ୟାବଧି ଏହାର କୌଣସି ରିନୋଭେସନ ହେଇଛି ନା ରିପେୟାରିଂ ହେଇଛି। କେବଳ ବରଦା କଥା ମୁଁ କହୁଛି, ଅନ୍ୟ ଆଡ଼େ କଥା ମୁଁ କହୁନି। ବରଦାରେ ଯେତେ ପୋଲ ବର୍ତ୍ତମାନ ଅଛି, ଆପଣ ଦେଖିଥିବେ, ସେଠି ତିନିଟା ପୋଲ ଅଛି। ରାଣୀତାଲ ଯାଇଛି, ଗୋପାଳପୁର ଯାଇଛି, ପ୍ଲସ୍ ଚରମ୍ପା ଆସିଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏଇଟା ହେଉଛି ଆମର ମୁଖ୍ୟ ଆରଡି ରୋଡ଼। ଆରଡି ରୋଡ଼ ଏଇ ଯେଉଁ ପୋଲଟି କ୍ରସ୍ କରିଛି ଏବଂ ଏଇ ଆରଡି ରୋଡ଼ କ୍ରସ୍ କରିଛି ଯୋଗୁଁ ଏଠି ଯେତେ ଅଣଓସାରି ହେଇଛି ଗାଡ଼ି ଗୁଡ଼ା, ବର୍ତ୍ତମାନ ଆମ ବସ୍, ଅନ୍ୟାନ୍ୟ ଗାଡ଼ି, ଆପଣଙ୍କର ବହୁ ବହୁ ବଡ଼ ଗାଡ଼ି ଏଠିକି ଆଦୌ ଆସିପାରୁନାହିଁ, ବହୁ କଷ୍ଟରେ ଆସୁଛି। ତା ସହିତ ମଧ୍ୟ ଏ ଜାଗାରେ ବିଗତ ଦିନରେ ଆମର ଦୁଇ ତିନିଟି ଲୋକ ଏଠି ପଡ଼ିକି ମଲେଣି, ଅଣନିଶ୍ୱାସ ଯୋଗୁଁ ଜାଣିପାରୁନାହାନ୍ତି, ମରୁଛନ୍ତି ଏବଂ ମୃତ୍ୟୁ ହେଇଛି। ଏ କଥା ମଧ୍ୟ ପୂର୍ବରୁ ହେଇ ଘଟିଛି। ତେଣୁ ଆମର ଦାବି ରହୁଛି, ପ୍ରଶାସନ ପାଖରେ ଦାବି ରହୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏଇ ବର୍ତ୍ତମାନ ବି ଆପଣ ଗୋଟେ ବସ୍ ଆସିଗଲେ ଦେଖିବେ କେତେ କଷ୍ଟରେ ଏଠି ପାସ୍ କରିବ। ତେଣୁ ଆମେ ଦାବି କରୁଛୁ, ଏ ପୋଲକୁ ଯେହେତୁ ଆରଡି କନେକ୍ସନ ଅଛି, ତୁରନ୍ତ ଏ ପୋଲକୁ ଓସାରିଆ କରାଯାଉ। ଓସାରିଆ କରାଗଲେ ଏଠି ଅଞ୍ଚଳର ଆଖପାଖ 20-25 ଗାଁର ଲୋକମାନେ ଏବାଟେ ଯାଆସ କରୁଛନ୍ତି, ଲୋକମାନେ ସୁବିଧାରେ ଯାଆସ କରିପାରିବେ। ଆମର ଏଠି ମଧ୍ୟ ତୀର୍ଥକ୍ଷେତ୍ର ବର୍ତ୍ତମାନ ଅଛି, ମା ଭଗବତୀ ଏବଂ ପୀର ମନସୁର ବାବା। ତେଣୁ ଏଠି ନିହାତି ଆମେ ପ୍ରଶାସନକୁ ଦାବି କରିବୁ ଯେ ପୋଲଟି ଓସାରିଆ ହଉ। ଆପଣ ଏ ବସ୍ ଦେଖନ୍ତୁ, ଏ ବର୍ତ୍ତମାନ ଆପଣ ତାକୁ ଭିଜୁଆଲ ନିଅନ୍ତୁ। ଏ ବସ୍ ବର୍ତ୍ତମାନ ଆପଣ କେତେ କଷ୍ଟରେ ଏଠି ପାସ୍ କରୁଛି। ତେଣୁ ଆମେ ମୋର ଦାବି ସରପଞ୍ଚ ହିସାବରେ ଯେ ପୋଲକୁ ଯଥାଶୀଘ୍ର ଓସାରିଆ କରାଯାଉ।
ପୁରା ଧୀରେ ଧୀରେ, ପୁରା ଧୀରେ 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 ଧୀରେ।
ତେଣୁ ବର୍ତ୍ତମାନ ଦେଖନ୍ତୁ କେତେ କଷ୍ଟରେ ଏ ବସ୍ ବର୍ତ୍ତମାନ ଯାହା ପାସ୍ କରୁଛି।
ଆରପଟେ ବାଇକ୍ ବାଜିବ। ଆଗ ଆଗ।